ଅନ୍ନଦା ପ୍ରସାଦ ସରକାରୀ ଉପ୍ରା ବିଦ୍ୟାଳୟର 112ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ଅନ୍ନଦା ପ୍ରସାଦ ସରକାରୀ ଉପ୍ରା ବିଦ୍ୟାଳୟର 112ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଏକ ଶୈକ୍ଷିକ ପରିବେଶରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଏଥି ନିମନ୍ତେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ମୁଖ୍ୟ ବକ୍ତା ଭାବେ ପ୍ରଭଞ୍ଜନ କୁମାର ବେହେରା ସିଆର୍ସିସି ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ତାଙ୍କର ମୂଲ୍ୟବାନ ଅଭିଭାଷଣରେ ଅଭିଭୂତ କରିଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ କମିଟି ସମ୍ପାଦକ ଉମାକାନ୍ତ ଶୀଳ, ସମାଜସେବୀ ଗଣେଶ ପ୍ରସାଦ ପତି ଓ ଅପୂର୍ବ ପଟ୍ଟନାୟକ ମଞ୍ଚାସୀନ ଥାଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ମିନତୀ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁନିମଣି ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିବାରେ ଶିକ୍ଷକ ସୁଜିତ କୁମାର ଦାସ, ସୁରେଶ କୁମାର ରାଉଳ ସହଯୋଗ କରିଥିବା ବେଳେ ଶେଷରେ ଜୟରାମ ଧାଉରିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶେଷ ଭାବେ ଶିକ୍ଷକ ତଥା ନାଟ୍ୟକାର ଜୟରାମ ଧାଉରିଆଙ୍କ ଲିଖିତ ସଂସ୍କାରଧର୍ମୀ ନାଟକ କାହାଣୀ ଲେଖୁଛି ନୂଆ ସକାଳ ପିଲାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହା ବେଶ ଉପଭୋଗ୍ୟ ହୋଇପାରିଥିଲା।
ମୁଁ ଶ୍ରୀ ଦିବାକର ମଲ୍ଲିକ, ଅନ୍ନଦା ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ବାର୍ଷିକ ଉତ୍ସବ ହେଉଛି ଏ ଅନୁଷ୍ଠାନର ଗୋଟେ ପବିତ୍ର ଉତ୍ସବ, ଯେଉଁ ଉତ୍ସବକୁ ସମସ୍ତଙ୍କୁ ଗୋଟେ ପ୍ରେରଣାର ଉତ୍ସ। ଆଉ ଏଇ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ କୁନି କୁନି ପ୍ରତିଭା ଗୁଡ଼ିକ ସେ ମଧ୍ୟ ପ୍ରତିଫଳିତ ହୁଏ ଏବଂ ସମସ୍ତେ ଏଥିକୁ ଉପଭୋଗ କରନ୍ତି ଏବଂ ଏଠି ବୁଦ୍ଧିଜୀବୀ ଏବଂ କର୍ମଜୀବୀ ସମସ୍ତେ ଏକତ୍ରିତ ହୋଇ ଏ ବିଦ୍ୟାଳୟଟାକୁ ସର୍ବାଙ୍ଗ ଉନ୍ନତି କରିବା ମାର୍ଗଦର୍ଶକ ଭାବରେ ଏଠି ସମସ୍ତେ ଉପସ୍ଥିତ ହେବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜି ବାର୍ଷିକ ଉତ୍ସବ, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ଷିକ ଉତ୍ସବ ପିଲାମାନଙ୍କ ହୃଦୟରେ ଆନନ୍ଦ ଭରିଦେବା ସହିତ ଆଗାମୀ ଦିନରେ ସେମାନେ କେମିତି ମୂଳଦୁଆକୁ ସ୍ଥାପନ କରିବେ ଏବଂ ଜଣେ ଆଦର୍ଶ ମଣିଷ ଭାବରେ ଏ ବିଦ୍ୟାଳୟ ତଥା ଏ ଦେଶର ଜଣେ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିବାର ଉତ୍ସାହ ସେମାନେ ଏଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ହିଁ ସେମାନେ ପାଇବେ।
ଧନ୍ୟବାଦ।
ମୁଁ ଉମାକାନ୍ତ ଶିଳା, ଅନ୍ନଦା ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ।
କ'ଣ ବାର୍ଷିକ ଉତ୍ସବ ଉପରେ କ'ଣ ଆପଣ ସ୍କୁଲ ବିଷୟରେ ସବୁ?
କହିବାର ହେଲା, ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମ ବିଦ୍ୟାଳୟ ଏଇଟା 112ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏକ ପୂର୍ବତନ ବିଦ୍ୟାଳୟ। ତେଣୁ ଆମେ ଏଇ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟ, ପିଲାମାନଙ୍କ ମନରେ ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିବ, ପିଲାମାନେ ଆଗକୁ କିପରି ଉନ୍ନତି କରିବେ, ଶିକ୍ଷାର ଉନ୍ନତି ହୋଇପାରିବ ତଥା ସୁନାଗରିକ ଜଣେ ଜଣେ ହୋଇପାରିବେ, ସେ ବିଷୟରେ ଆମ ଗ୍ରାମବାସୀମାନଙ୍କ ସହିତ ପିଲାମାନଙ୍କର କିପରି ମାନେ ସମ୍ପର୍କ ସ୍ଥାପନ ହୋଇପାରିବ, ତାହା ମଧ୍ୟ ଏ ବାର୍ଷିକ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟ।
ଏଇ ସ୍କୁଲ ପାଇଁ ସରକାର ପାଖରେ କ'ଣ ଦାବି ଚାହୁଁଛନ୍ତି?
ସରକାରଙ୍କର ଦାବି ହେଉଛି, ସ୍କୁଲର ଅନେକ ସମସ୍ୟା ରହିଛି। ପ୍ରଥମେ ଭିତ୍ତିଭୂମି ଆମ ପାଖରେ ନାହିଁ। ବିଦ୍ୟାଳୟ ଆମର ଆଠଟି ଶ୍ରେଣୀ ରହିଥିଲେ ମଧ୍ୟ ଏବେ ଯାବତ ଛଅଟି ଶ୍ରେଣୀ ଗୃହ ରହିଛି। ତା ସାଙ୍ଗେ ଶିଶୁ ବାଟିକା ଆସି ଯୋଗ ହୋଇଛି। ନଅଟି ଶ୍ରେଣୀ ହେଲେ ଆମ ପାଖରେ ଛଅଟି ଯେଉଁ ତିନୋଟି ଶ୍ରେଣୀ ଗୃହର ଆବଶ୍ୟକ ରହିଛି। ସାତ ଜଣ ଆଠ ଜଣ ଶିକ୍ଷକ ଥିବା ଆମ ଛଅ ଜଣ ଶିକ୍ଷକ ଦେଇଛନ୍ତି। ପ୍ରତ୍ୟେକ ଦିନ ଦୁଇ ଜଣ ଶିକ୍ଷକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆମ ପାଖରେ ଶିକ୍ଷକର ଅଭାବ, ରୋଷେଇଆର ଅଭାବ, ସବୁ ପ୍ରକାର ଅଭାବ ଆମ ସରକାରଙ୍କ ଅଭିଯୋଗ ରଖୁଛି ଯେ ଖୁବ୍ ଶୀଘ୍ର ଏଇଟା ପୂରଣ କରନ୍ତୁ, ନହେଲେ ଶିକ୍ଷାର ଆଗକୁ ଅଗ୍ରଗତି। ଆମ ସରକାରୀ ତରଫରୁ ଆମ ପାଖକୁ ଚିଠି ଆସିଥିଲା ଯେ ଆପଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ହେଇନାହିଁ। ତେଣୁ ସିଏ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବ କଲେ ହୁଏତ ଆମର କିଛି ଆବଶ୍ୟକତା ପୂର୍ଣ୍ଣ ହୋଇପାରିବ।
ମୁଁ ଖନ୍ତାପଡ଼ା କ୍ଲଷ୍ଟରର ସିଆର୍ସିସି ଭାବେ ନିୟୋଜିତ ଅଛି। ମୋର ନାଁ ହେଉଛି ପ୍ରଭଞ୍ଜନ କୁମାର ବେହେରା। ବାର୍ଷିକ ଉତ୍ସବ ଦେଲା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ହିଁ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ। ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକାଶ କରିବା ଏବଂ ସମାଜ ପାଇଁ କିଛି ନୂଆ କରି ଗଢ଼ିବାର ଯେଉଁ ପ୍ରୟାସ, ଏଇଟା ବିଦ୍ୟାଳୟ ସ୍ତରରୁ ଯଦି ଆମେ ଜାରି ରଖିପାରିବା, ତାହେଲେ ନିଶ୍ଚିତ ଭାବେ ଆମ ପିଲାଦିନେ ଭବିଷ୍ୟତରେ ବଡ଼ ମଣିଷ ହେବ, ସୁସ୍ଥ ସମାଜ ଗଠନ କରିବ ଏବଂ ଆମର ଆଶା ଟିକକ ଯେଉଁ ଅଛି, ସେ ଆଶା ନିଶ୍ଚିତ ଭାବେ ପୂରଣ ହୋଇପାରିବ।
ଆଜି ଅତିଥି ହେଇକି ଆସିଥିଲେ, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ପିଲାମାନଙ୍କୁ ଏଇ ବାର୍ତ୍ତା ଦେଲି ଯେ ଆମେ ପାଠକୁ କେବଳ ପାଠରେ ସୀମିତ ନ ରଖି ଯେଉଁ ସଶୈକ୍ଷିକ ପାଠ୍ୟକ୍ରମ ଅଛି କି ବୃତ୍ତିଗତ ଶିକ୍ଷା ଯେଉଁ ଆଗକୁ ଆସିବାକୁ ଯାଉଛି, କଳା ଶିକ୍ଷା ଆସିବାକୁ ଯାଉଛି କି ଯିଏ ଯେଉଁଥିରେ ପାରଦର୍ଶିତା ଲାଭ କରିପାରିବ, ସେଇଭଳି ଶିକ୍ଷାକୁ ଆପଣେଇବା ସହିତ ତାଙ୍କ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମୁଁ ଏହା କହିବାକୁ ଚାହେଁ, ତାଙ୍କୁ ସେଇ ଦିଗରେ ଟିକେ ତ୍ୱରାନ୍ୱିତ ଯଦି ଆମେ କରେଇ ପାରିବା, ଆମ ପିଲା।
ମୋ ନାଁ ହେଲା କୁନିମଣି ସେଠୀ। ମୁଁ ଏଇ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟିକୁ ଡେଭଲପ୍ କରିବା, ଯେ ପିଲାମାନେ ଆଜି ଯେଉଁ ଆସୁଛି ଆମର ନୂତନ ଶିକ୍ଷାନୀତି NEP 2020ର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଇଏ ମଧ୍ୟ ଗୋଟେ ପ୍ଲାଟଫର୍ମ।
ଯେ ପିଲାମାନଙ୍କର ଖେଳ, ନାଚ, କୁଦ ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରାଇଜ୍ ଦିଆଯିବ ଅତିଥିମାନଙ୍କ ଗହଣରେ। ଆ ଦ୍ୱାରା ପିଲାମାନେ ଉତ୍ସାହିତ ହେବେ ଏବଂ ଭଲ ଭଲ କାମ କରିବା ପାଇଁ ସେମାନଙ୍କର ମନ ବଳିବ।
ଆଉ ପିଲାମାନଙ୍କୁ ଆଜି ଆପଣ କ'ଣ ବାର୍ତ୍ତା ଦେବେ?
ଆଜି ପିଲାମାନଙ୍କୁ ମୋର ବାର୍ତ୍ତା ଯେ ତୁମେ ଯେମିତି ବି ପାଠ ପଢ଼, ଯାହା ହୁଅ, ମୋର ଗୋଟିଏ ବାର୍ତ୍ତା ସବୁଦିନ କ୍ଲାସ୍ ବି ଛୁଆ ହୁଏ ଯେ ତୁମେ ବଡ଼ ମଣିଷ ହୁଅ କି ନ ହୁଅ, ଭଲ ମଣିଷଟିଏ ହୁଅ। ଏଇଟା ହେଉଛି ମୋର ପିଲାମାନଙ୍କୁ ଆଜି ବାର୍ତ୍ତା।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।